ଏନ୍ଟିଏ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ହାଇଲେବୁଲ୍ କମିଟି ଗଠନ ହୋଇଛି। 7 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛି ଶିକ୍ଷା ମନ୍ତ୍ରଣାଳୟ। ପୂର୍ବତନ ଇସ୍ରୋର ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏଥିରେ ପୂର୍ବତନ ଏମ୍ଏସ୍ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଏମ୍ସର ନିର୍ଦ୍ଦେଶକ ପ୍ରଫେସର ବିଜେ ରାଓ ରାମମୂର୍ତ୍ତି, କେ ପଙ୍କଜ ବଂଶଲ, ପ୍ରଫେସର ଆଦିତ୍ୟ ମିତ୍ତଲ, ଗୋବିନ୍ଦ ଜୟସ୍ୱାଲ କମିଟିର ସଦସ୍ୟ ଅଛନ୍ତି। ପରୀକ୍ଷା ପରିଚାଳନାରେ ସଂସ୍କାର ପାଇଁ ମତାମତ ଦେବ ଏହି କମିଟି। ଡାଟା ସୁରକ୍ଷା ମଜବୁତ, ଏନ୍ଟିଏର ଗଠନ ଏବଂ କାର୍ଯ୍ୟପ୍ରଣାଳୀ ନେଇ ମତାମତ ଦେବ। 2 ମାସ ମଧ୍ୟରେ କମିଟି ତାର ରିପୋର୍ଟ ଦେବାକୁ କହିଛି ମନ୍ତ୍ରଣାଳୟ। ଏହାରି ଭିତରେ ଆଣ୍ଟି ପେପର ଲିକ୍ ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ନିଟ୍ ଏବଂ ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଏହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ କେନ୍ଦ୍ର ସରକାର ଏଭଳି କଠୋର ଆଭିମୁଖ୍ୟ ଆପଣାଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ ଏନେଇ ଏକ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଗତ ଫେବୃଆରୀ ମାସରେ ଏହି ଆଇନ ଆସିଥିଲା, ଏହାକୁ ଏବେ କାର୍ଯ୍ୟକାରୀ କରାଯିବ। ଏହି ଆଇନରେ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନାର ପ୍ରାବଧାନ ଅଛି। ଚଳିତ ବର୍ଷ ପ୍ରଥମେ ନିଟ୍ ପରୀକ୍ଷାକୁ ନେଇ ବିବାଦ ହୋଇଥିଲା। ଏହାପରେ ୟୁଜିସି ନେଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀ ବାସଭବନ ଏବଂ ଶିକ୍ଷା ମନ୍ତ୍ରଣାଳୟ ଆଗରେ ବିକ୍ଷୋଭ କରିଥିଲେ ବିଭିନ୍ନ ଛାତ୍ର ସଂଗଠନ।